ସ୍କୁଲମାନଙ୍କରେ ତ୍ରୁଟିପୂର୍ଣ୍ଣ ମୁଦ୍ରିତ ପାଠ୍ୟପୁସ୍ତକ ବିତରଣ ବିରୁଦ୍ଧରେ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳ ବରଗଡ଼ଙ୍କ ମାର୍ଫତରୁ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି ବିମଳ କୁମାର ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ରରେ ମହାସଂଘ ପକ୍ଷରୁ ଦର୍ଶାଯାଇଛି ଯେ ଓଡ଼ିଶା ଇତିହାସରେ ପ୍ରଥମ କରି ଏଭଳି ମନୁଷ୍ୟକୃତ ଭୁଲ ପାଇଁ ଶିକ୍ଷା ବିଭାଗ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏହାର ହାଇକୋର୍ଟର ବିଚାରପତିଙ୍କ ଅଧ୍ୟକ୍ଷତାରେ ନ୍ୟାୟିକ ବିଚାର ବିଭାଗୀୟ ତଦନ୍ତ କରନ୍ତୁ। ଏକ ମାସ ମଧ୍ୟରେ ତ୍ରୁଟିଶୂନ୍ୟ ନିର୍ଭୁଲ ପାଠ୍ୟପୁସ୍ତକ ବିତରଣ କରାଯାଉ। ଦୋଷୀ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବା ସହିତ ତାଙ୍କଠାରୁ ଏହି ଭୁଲ ପାଇଁ ଯେଉଁ ରାଜସ୍ୱ ହାନି ହୋଇଛି, ସେହି ଅର୍ଥ ଅସୁଲ କରାଯାଉ ଆଦି ଦାବି ଉପସ୍ଥାପନ କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବାଲ୍ମୀକି ଷଡ଼ଙ୍ଗୀ, ବାସୁଦେବ ଦାସ, ସୁରେଶ ମହାପାତ୍ର, ସଦାନନ୍ଦ ମହାପାତ୍ର, କ୍ଷୀରୋଦ ପ୍ରଧାନ, କ୍ଷିତେଶ୍ୱର କୁମ୍ଭାର, ବିଶ୍ୱନାଥ ସାହୁ, କରୁଣାକର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ତ ଯେନ୍ ଛାତ୍ରଛାତ୍ରୀମାନେ ଏ ଅଗ୍ନିକାଣ୍ଡରେ ତାଙ୍କର ଜୀବନ ହରେଇଛନ୍, ତାଙ୍କର ଆତ୍ମାର ସଦ୍ଗତି ମୁଇଁ କାମନା କରୁଛେ। ଏଟା ବହୁତ ଦୁଃଖର କଥା, ଆଜି ଲକ୍ଷ୍ନୌ ବୋଲି ଗୋଟେ ସହରରେ ସର୍ଟ ସାର୍କିଟରେ ଗୋଟେ କୋଚିଂ ସେଣ୍ଟରରେ 15 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ଜୀବନ ହାନି ହେଇଛି। ଏଟା ଦୁଃଖର କଥା, କିନ୍ତୁ ଓଡ଼ିଶା ଅଭିଭାବକ ମହାସଂଘ ସବୁବେଳେ ଏଥିରେ ଉପରେ ଲଢ଼େଇ କରି ଆସିଛି। 2024ରେ ବି ଆମେ ଜିଲ୍ଲା ପ୍ରଶାସନ କେ ଉପରେ ଆମେ ଅବଗତ କରିଥିଲୁ ଦାବିପତ୍ର ମାଧ୍ୟମରେ ଯେ 2020ରେ ଗୋଟେ ଗାଇଡଲାଇନ୍ ହେଇଥିଲା କୋଚିଂ ସେଣ୍ଟର ଉପରେ ଯେ 16 ବର୍ଷରୁ ତଲର ପିଲାମାନେ କୋଚିଂ କରି ନା ପାରନ୍, 16 ବର୍ଷର ଉର୍ଦ୍ଧ୍ୱର ପିଲାମାନଙ୍କ ଲାଗି କୋଚିଂ ସେଣ୍ଟର ହେବା। ମାନେ ଜାତୀୟ ମାନବାଧିକାର କମିଶନର ବି ସେଥି ଉପରେ ତାଙ୍କର ସଜେସନ ଦେଇଥିଲେ ଯେ କୋଚିଂ ସେଣ୍ଟର ମାନକେ ମାନେ ଫାୟାର ସିକ୍ୟୁରିଟିର ସୁବିଧା ରହିବାର କଥା। ସେଟାକେ ଜିଲ୍ଲା ପ୍ରଶାସନ ତଦାରଖ କରିବେ, ସେନୁ କେନ୍ ପ୍ରକାର ବାତାବରଣ ଅଛି, ସେନୁ କୋଚିଂ ସେଣ୍ଟରରେ ତାର ମାନେ ବିଭିନ୍ନ ସବୁ ସୁବିଧା ଅଛି କି ନି, ମାନେ ତାର ୱେରିଂ ଆରମ୍ଭ କରିକିରି ତାଙ୍କର ଫାୟାର ସେଫ୍ଟି, ଝରକା କବାଟ, ତାର ସବୁ କିଛି ଯେମିତି କୌଣସି ପ୍ରକାର ମାନେ ଦୈବୀ ଦୁର୍ବିପାକ ନାଇଁ ହେଇପାରେ, ଅଗ୍ନିକାଣ୍ଡ ହେଇ ନପାରେ, ସେ ପ୍ରକାର ଉପରେ ଧ୍ୟାନ ଦେବାର ଲାଗି ଗାଇଡଲାଇନରେ ଅଛି। କିନ୍ତୁ ଗାଇଡଲାଇନ କି କିଏ ଫଲୋ ନା କରବା। ଆଜି ବରଗଡ଼ରେ ବି ଦେଖୁନ୍, ଛତୁ ଫୁଟିଲା ଭଳି ବହୁତ ମାନେ କୋଚିଂ ସେଣ୍ଟର ଗୁଡାକ ଖୋଲିଛେ, ଯାହାର ତଥ୍ୟ ମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖେ ବି ନାଇଁ ଥିବା, ଜିଲ୍ଲା ପ୍ରଶାସନ ପାଖେ ବି ନାଇଁ ଥିବା। କିନ୍ତୁ ଏଟା ଦୁଃଖର କଥା ଯେ ଏଇ କୋଚିଂ ସେଣ୍ଟର ମାନକେ ମାନେ ଏସି ଫେସି ଗୁଡାକ ଲଗା ହଉଛି, କ୍ଲୋଜ ଡୋରରେ ତାଙ୍କର ଟ୍ୟୁସନ ଗୁଡାକ ହଉଛି, କୋଚିଂ ଗୁଡାକ ହଉଛି। ୱେରିଂ ଉପରେ କିଏ ଧ୍ୟାନ ନାଇଁ ଦେବା, ଫାୟାର ମାନେ ସେଫ୍ଟି ସିକ୍ୟୁରିଟି ଉପରେ କିଏ ଧ୍ୟାନ ନାଇଁ ଦେବା, ଏକ୍ଜିଟ୍ କେନ୍ ପ୍ରକାର ହେବା ସେଥି ଉପରେ କିଏ ଧ୍ୟାନ ନାଇଁ ଦେବା, ଯଦ୍ୱାରା କି ମାନେ ଏ ପ୍ରକାର ଅଘଟଣ ମାନ ଘଟୁଛେ ଆର୍ କୋମଳମତି ଛାତ୍ରଛାତ୍ରୀ ମାନଙ୍କର ଜୀବନ ହାନି ହଉଛି। ତ ବରଗଡ଼ରେ ବି ଆମେ ଜିଲ୍ଲା ପ୍ରଶାସନ ଆଡ଼େ ଆମେ ଚେତେଇ ଦଉଛୁ, ଆମର ଦାବି ବି ଜଣେଇଥିଲୁ ଆଗରୁ, ଅବଗତ ବି କରାଉଛୁ ଯେ ବରଗଡ଼ ଜିଲ୍ଲାରେ ଯେତେ ବି କୋଚିଂ ସେଣ୍ଟର ଅଛି, ତାର ତଥ୍ୟ ଗୁଡାକ ସଂଗ୍ରହ କରାଯାଉ। ସେ କୋଚିଂ ସେଣ୍ଟରରେ ଏସବୁ ଗୁଡାକ ସୁବିଧା ଅଛି କି ନି, ମାନେ ଫାୟାର ସେଫ୍ଟି ସିକ୍ୟୁରିଟିର ସୁବିଧା ଅଛି କି ନି, ତାର ବିଲ୍ଡିଂ ଷ୍ଟ୍ରକ୍ଚର କେନ୍ତା ଅଛି, ଏକ୍ଜିଟ୍ କେନ୍ତା ଅଛି, ମାନେ କୋଚିଂ ସେଣ୍ଟରର ଶ୍ରେଣୀ ଗୃହ କେ ଦେଖିକରି ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଅନୁପାତ କେତେ ଅଛି, ଏସବୁ ଗୁଡାକ ଗାଇଡଲାଇନ ଅଛି। ସେ ଗାଇଡଲାଇନକୁ ଫଲୋ କରିକିରି ସବୁ ଜିନିଷ ଗୁଡାକ ନିରୀକ୍ଷଣ କରିବେ ବୋଲିକିରି ଆମେ ଦାବି ଜଣାଉଛୁ। ଆରୁ ଜିଲ୍ଲା ପ୍ରଶାସନକୁ ଏଇଟା ବି କହୁଛୁ ଯେ ଏଥିର ଉପରେ ତୀକ୍ଷ୍ଣ ନଜର ରଖିକରି ସରପ୍ରାଇଜ ଭିଜିଟ କରିକିରି ମାନେ ଏସବୁ ତଥ୍ୟ ଗୁଡାକ ସଂଗ୍ରହ କରୁନ୍। ଆଉ ଯେନ୍ କୋଚିଂ ସେଣ୍ଟର ଗୁଡାକ ଏସବୁ ଗୁଡାକ ଫର୍ମାରେ ନା ଆସବା, ଛତୁ ଫୁଟିଲା ଲୋକ ତାଙ୍କ ପାଖରେ କୌଣସି ପ୍ରକାର ସ୍ୱୀକୃତି ନାନ କି କୌଣସି ପ୍ରକାର ଯେନ୍ 2020ର ଗାଇଡଲାଇନ ହିସାବରେ କୋଚିଂ ସେଣ୍ଟର ଗୁଡାକ ହେବା କଥା, ତାର କୌଣସି ଯଦି ସେ ଉପରେ ସେ ମାନେ ନାଇଁ ଆସବା, ତୁରନ୍ତ ସେଟାକେ ବନ୍ଦ କରାଯାଉ। ଆରୁ ଏସବୁ ଗୁଡାକ ହେଲେ ଏବେ ଯେନ୍ତା ଗୋଟେ ଘଟଣା ଘଟିଥିଲା, ଏ ପ୍ରକାର ଘଟଣା ଆଗକେ ନା ଘଟେ, ଛାତ୍ରଛାତ୍ରୀମାନଙ୍କ ଜୀବନ ବି ସୁରକ୍ଷିତ ରହିବା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି।
ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।